ଋଷିକୂଲ୍ୟା ଓ ବଡ଼ ନଦୀରେ ଜଳସ୍ତର ବୃଦ୍ଧି ପାଉଥିବା ବେଳେ ଆଜି ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଆସିକାଠାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଧରାକୋଟ ଅଞ୍ଚଳରେ କିଛି ଚାଷ ଜମିରେ ବାଲିମାଡ଼ି ନଷ୍ଟ ହୋଇଛି, ତାହା ମଧ୍ୟ ଅନୁଧ୍ୟାନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଗଞ୍ଜାମରେ ବର୍ଷା ନାହିଁ, ଏଣୁ ଧୈର୍ଯ୍ୟର ସହିତ ରହିବାକୁ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଉପର ମୁଣ୍ଡରେ ବର୍ଷା ହେବାରୁ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଆସିକା ବିଡିଓ, ତହସିଲଦାର, ଏସ୍ଡିପିଓ ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ସହିତ ବନ୍ୟା ପରିସ୍ଥିତିର ସମୀକ୍ଷା କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ।
ଋଷିକୂଲ୍ୟା ନଦୀରେ ପାଣିର ଲେଭେଲ୍ ଟିକେ ଅଧିକ ଚାଲୁଛି, ଯେଉଁଟା ବର୍ତ୍ତମାନ 33.6 ଲେଭେଲରେ ବର୍ତ୍ତମାନ ଚାଲୁଛି, ଯେଉଁଟା ଆମର ୱାର୍ଣ୍ଣିଂ ଲେଭେଲ୍ ହେଉଛି 33.75 ଏବଂ ଡେଞ୍ଜର ଲେଭେଲ୍ ହେଉଛି 34.8। ଯେହେତୁ ପାଖାପାଖି ୱାର୍ଣ୍ଣିଂ ଲେଭେଲ୍କୁ ଜଷ୍ଟ ତଲେ ଚାଲୁଛି, ଆମେ ପୁରା ଆଲର୍ଟନେସ୍ରେ ଅଛୁ ଏବଂ ଆମର ଏଣ୍ଟାୟାର ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଟିମ୍ ଏବଂ ତହସିଲଦାର, ବିଡ଼ିଓ, ଆଇଆଇସି ତାଙ୍କର ଏଣ୍ଟାୟାର ଟିମ୍ ମଧ୍ୟ ରାତି ତମାମ ସେମାନେ ତା ପୁରା ପ୍ରସ୍ତୁତିରେ ରହିଥିଲେ ଏବଂ ଲୋକମାନଙ୍କୁ ମଧ୍ୟ ସଚେତନ କରାଇଛନ୍ତି, କିଏ ବି ନଦୀକୂଳ ଅଞ୍ଚଳକୁ ଯିବେ ନାହିଁ ବା ପ୍ରବେଶ କରିବେ ନାହିଁ। ଯେହେତୁ ଏବେ ଡିକ୍ରିସିଂ ଟ୍ରେଣ୍ଡରେ ଅଛି, ଆମର ଗଜପତି ଜିଲ୍ଲାର ବର୍ଷା ପାଣି ବେଶୀ ପ୍ରବଳ ଗଞ୍ଜାମ ଜିଲ୍ଲାର ରିଜର୍ଭାୟର ଭିତରେ ପଳାଇ ଆସିଲା, ଯାହାଦ୍ୱାରା ଆମକୁ ଡ୍ୟାମ୍ରୁ ପାଣି ଗୁଡ଼ାକ ଛାଡ଼ିବାକୁ ପଡ଼ିଲା। ଗୋଡ଼ାହଡ଼ ହଉ, ଆମର ପଦ୍ମା ରିଜର୍ଭାୟର ସବୁ ପାଣି ଆମକୁ ଛାଡ଼ିବାକୁ ପଡ଼ିଲା, ଯାହାଦ୍ୱାରା ଆମର ଋଷିକୂଲ୍ୟାରେ ମଧ୍ୟ ପାଣି ବଢ଼ିବାର ଦେଖାଯାଉଛି। ବର୍ତ୍ତମାନ ତ ଡିକ୍ରିସିଂ ଟ୍ରେଣ୍ଡରେ ଅଛି ଏବଂ ଆଜି ଆମେ ଆଶା କରୁଛୁ ଏତେ ଲାଷ୍ଟ 2 ଦିନ ଭଳିଆ ଆମର ତ ରେଡ଼୍ ୱାର୍ଣ୍ଣିଂ ଗତକାଲି ଥିଲା, ଏବେ ଆଜି ୟେଲୋ ୱାର୍ଣ୍ଣିଂରେ ଅଛୁ। ଆମେ ଆଶା କରୁଛୁ କୌଣସି ଏତେ ପ୍ରବଳ ବର୍ଷା ହେବ ନାହିଁ ଆଜି। ତଥାପି ଆମର ସମୁଦ୍ର କୂଳରେ ଟିକେ ପବନ ଗୁଡ଼ାକ ଜାରି ରହିଛି, ବଟ୍ ବର୍ଷା ତ ନାହିଁ। ଆମେ ଆଶା କରୁଛୁ ଯେଉଁ ଡିକ୍ରିସିଂ ଟ୍ରେଣ୍ଡ ଅଛି, ନେକ୍ସଟ 2-3 ଘଣ୍ଟା ଭିତରେ ଆହୁରି ଲେଭେଲ୍ କମିବ ଏବଂ ଲୋକମାନଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ, ସମସ୍ତେ ଟିକେ ଆହୁରି 24 ଘଣ୍ଟା ପାଇଁ ଆମେ ସମସ୍ତଙ୍କୁ ସତର୍କ ରହିବା।